ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯେଉଁ ଷ୍ଟୁଡେଣ୍ଟମାନେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିଥିଲେ, ତ ସେଇ ଷ୍ଟୁଡେଣ୍ଟମାନଙ୍କର କ'ଣ ହୋଇଛି ନା ବର୍ତ୍ତମାନ ଯାହାକି ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହେଉଛି। ତ ଫ୍ରେଣ୍ଡସ୍, ତା'ର ଡିଷ୍ଟ୍ରିକ୍ଟ ୱାଇଜ୍ ଯାହାକି ଲିଷ୍ଟ ଆସିଛି, ତ ଚାଲନ୍ତୁ ଜାଣିନେବା ଏଇ ଭିଡ଼ିଓରେ କି ଆପଣମାନେ କିପରି ଲିଷ୍ଟକୁ ଡାଉନଲୋଡ଼୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ନିଜ ମୋବାଇଲର ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଓପେନ୍ କରିସାରିଲା ପରେ ସେଠାରେ ଟାଇପ୍ କରିବେ ଷ୍ଟେଟ୍ ସ୍କଲାରସିପ୍। ତ ଷ୍ଟେଟ୍ ସ୍କଲାରସିପ୍ ଲେଖିକି ଏଭଳି ସର୍ଚ୍ଚ ହିଁ କରିନେବେ। ସର୍ଚ୍ଚ କରିସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ତଳେ ଯାହାକି ଆପଣଙ୍କୁ ଏଠାରେ ମୁଁ ଦେଖାଇଦେଉଛି, ଗୋଟେ ନାଁ ଯାହାକି ସର୍ଚ୍ଚ ଶୋ କରୁଛି ସ୍କଲାରସିପ୍ ସାଙ୍କସନ୍ ଲିଷ୍ଟ। ତ ୟାରି ଉପରେ କ'ଣ କରିବେ ନା କ୍ଲିକ୍ କରିନେବେ। ତ ତାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଯାହାକି ନୂଆ ଇଣ୍ଟରଫେସ୍ ଏଠାରେ ଆପଣଙ୍କ ସାମ୍ନାରେ ଓପେନ୍ ହେଇଯିବ। ତ ଓପେନ୍ ହେଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ ଯାହାକି ଏଇଭଳି ହିଁ ଏକ ଅପସନ୍ ଶୋ କରିବ, district wise scholarship sanction list in Odisha। ତ ତଳକୁ ଟିକେ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ତଳକୁ ତଳକୁ ଧୀରେ ଧୀରେ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଦେଖନ୍ତୁ, ଏଠାରେ ଯାହାକି ଆପଣଙ୍କ ସାମ୍ନାରେ ଏକାଡେମିକ୍ ଇୟର୍ ଆସିଯାଉଛି 2021-22। ତ ଦେଖିପାରୁଥିବେ, 2021-22 ଏକାଡେମିକ୍ ଇୟର୍ ଆସୁଛି। ଯଦି ତା ସାଇଡ଼୍ରେ କ୍ଲିକ୍ କରିବେ ମଧ୍ୟ 2021-22 ହିଁ ଆପଣଙ୍କ ସାମ୍ନାରେ ଯାହାକି ଏଠାରେ ଶୋ କରିବ। ତ ଏଠାରେ ମୁଁ ଆପଣଙ୍କୁ କ୍ଲିକ୍ କରିକି ଦେଖାଉଛି। ତ ଦେଖନ୍ତୁ, 2021-22 ହିଁ ଆସୁଛି। ତାପରେ ଫ୍ରେଣ୍ଡସ୍, ଏଠାରେ ଯାହାକି ଆପଣଙ୍କୁ ଡିଷ୍ଟ୍ରିକ୍ଟ ଦିଆଯାଇଛି, ତା ସହିତ କଲେଜ ଦିଆଯାଇଛି, କଲେଜ ନେମ୍। ତ ମୁଁ ଆଉ ଟିକେ ସ୍କ୍ରୋଲ୍ କରିକି ତଳକୁ ଆପଣଙ୍କୁ ଦେଖାଉଛି। ତ number of institute, college, school, ତାପରେ ନମ୍ବର ଅଫ୍ ଆପ୍ଲିକେସନ୍, ତାପରେ ରେକମେଣ୍ଡେଡ଼ ଯାହାକି ଲେଖାଯାଇଛି ଏବଂ ତାପରେ ଆପଣଙ୍କୁ ଡିଷ୍ଟ୍ରିବ୍ୟୁଟ୍ ଲେଖାଯାଇଛି। ତ ଫ୍ରେଣ୍ଡସ୍, ସେଠାରେ ଦେଖନ୍ତୁ, ପ୍ରଥମେ ଅନୁଗୁଳ ଡିଷ୍ଟ୍ରିକ୍ଟ ରହିଛି। ତ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଯାହାକି 3836ଟି କଲେଜ ରହିଛି ଏବଂ ଏଥିରେ ଆପ୍ଲାଏ କରିଥିଲେ 18,183 ଷ୍ଟୁଡେଣ୍ଟ ଆପ୍ଲାଏ କରିଥିଲେ ଆଉ ସେମାନଙ୍କ ଭିତରୁ 13,622 ଷ୍ଟୁଡେଣ୍ଟକୁ ଯାହାକି ରେକମେଣ୍ଡ କରାଯାଇଛି, ଯାହାକି ଆପ୍ରୁଭାଲ୍ ହିଁ ଦିଆଯାଇଛି। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକି 1826 ଷ୍ଟୁଡେଣ୍ଟକୁ ଯାହାକି ଟଙ୍କା ଟ୍ରାନ୍ସଫର୍ କରାଯାଇଛି ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ। ତ ସେଇଭଳି ତା ତଳକୁ ତଳକୁ ଯାହାକି ଡିଷ୍ଟ୍ରିକ୍ଟ ଗୁଡ଼ିକ ଦିଆଯାଇଛି, ଟୋଟାଲି ଡିଷ୍ଟ୍ରିକ୍ଟ ଦିଆଯାଇଛି, ଯାହାକି ଟୋଟାଲି ମାନେ 30ଟି ଯାକ ଜିଲ୍ଲାର ଲିଷ୍ଟ ରହିଛି। ତା ସହିତ ଆପଣମାନେ ଏଠାରେ ନିଜେ ମଧ୍ୟ ଚେକିଂ କରିପାରିବେ କି କେଉଁ ଜିଲ୍ଲାର ଷ୍ଟୁଡେଣ୍ଟମାନଙ୍କୁ କେତେ ଷ୍ଟୁଡେଣ୍ଟମାନଙ୍କୁ ଯାହାକି ଦିଆଯାଇଛି। ସେଇ ହିସାବରେ ଫ୍ରେଣ୍ଡସ୍, ଆପଣ କ'ଣ କରିବେ, ନିଜର ବ୍ୟାଙ୍କକୁ ଯାଇକି ନିଜର ଖାତାକୁ ଅପଡ଼େଟ୍ ହିଁ କରିନେବେ। ଅପଡ଼େଟ୍ କଲା ପରେ ହିଁ ଜାଣିପାରିବେ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି ନାହିଁ ନା ନାହିଁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟା ଆସିଛି ନା କିପରି ଚେକିଂ କରିବା ପାଇଁ ଚାହୁଁଛନ୍ତି, ତ ସେଥିପାଇଁ ଆପଣ କ'ଣ କରିବେ ନା ଦେଖନ୍ତୁ, ଉପରେ ଗୋଟେ ଲଗ୍ଇନ୍ର ଅପସନ୍ ରହିଛି ଏଠାରେ। ଦେଖନ୍ତୁ, ଏଇ ଲଗ୍ଇନ୍ ଉପରେ ହିଁ କ'ଣ କରିବେ ନା କ୍ଲିକ୍ କରିନେବେ। ତ ଏଠାରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଲଗ୍ଇନ୍ ଉପରେ ହିଁ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଉପରେ ଦିଆଯାଇଛି ଷ୍ଟୁଡେଣ୍ଟ ଲଗ୍ଇନ୍, ତାରି ଉପରେ ହିଁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ନିଜର କ'ଣ କରିବେ ନା ଆଧାର ନମ୍ବର ଦେବେ, ୟୁନିକ୍ ନମ୍ବର ଯେଉଁଟାକି ଆଧାର ନମ୍ବର। ତାପରେ ନିଜର ପାସୱାର୍ଡ଼ ଦେବେ। ନିଜର ପାସୱାର୍ଡ଼ ଦେଇସାରିଲା ପରେ ଏଇ ଯେଉଁ "Let's solve this maths problem" ଲେଖାଯାଇଛି, ୟାକୁ କ'ଣ କରିବେ ନା 10 ପ୍ଲସ୍ 5 ଯାହା ବି ଥିବ ଆପଣଙ୍କ ସାମ୍ନାରେ, ସେଇ ଆନ୍ସର୍କୁ ଏଇ ଆନ୍ସର୍ ଜାଗାରେ ହିଁ ଲେଖିଦେବେ। ଲେଖି ସାରିଲା ପରେ ଯାହାକି ତଳେ ଦେଖନ୍ତୁ ଗୋଟେ ସାଇନ୍ ଇନ୍ର ଅପସନ୍ ଅଛି, ସାଇନ୍ ଇନ୍ ଉପରେ ହିଁ କ୍ଲିକ୍ କରିନେବେ। ତାହେଲେ ଆପଣ ଯାଇକି ଆପଣଙ୍କ ଷ୍ଟାଟସ୍ଟି ମଧ୍ୟ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଯେହେତୁ ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇ ପାରୁନାହିଁ। ତ ଆପଣମାନେ ଏଇଭଳି ମଧ୍ୟ ନିଜର ଷ୍ଟାଟସ୍କୁ ଚେକିଂ କରିପାରିବେ କି ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିଛି ନା ନାହିଁ। ଫ୍ରେଣ୍ଡସ୍, ଆଶା କରୁଛି ଇନଫର୍ମେସନ୍ଟି ନିଶ୍ଚିତ ରୂପେ ଭଲ ଲାଗିଥିବ। ତ ଇନଫର୍ମେସନ୍ଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ହିଁ କରିନିଅନ୍ତୁ। ଧନ୍ୟବାଦ।